ଆସନ୍ତା 31 ତାରିଖରୁ ବଜେଟ୍ ଅଧିବେଶନ। ଏଥର ଅଧିବେଶନରେ ବିଜେଡିର କିଭଳି ରହିବ ରଣନୀତି, ଏ ପ୍ରସଙ୍ଗରେ ଆଲୋଚନା ଲାଗି କାଲି ନବୀନ ନିବାସରେ ବସିବ ବିଜେଡି ସଂସଦୀୟ ଦଳ ବୈଠକ। ବଜେଟ୍ ଅଧିବେଶନ ଥିବାରୁ ବିଭିନ୍ନ କେନ୍ଦ୍ରୀୟ ସହାୟତା, ବିଭିନ୍ନ ଯୋଜନାରେ ବକେୟା ଅର୍ଥ ଉପରେ ବେଶୀ ଫୋକସ୍ ରହିପାରେ।
ଏକାଠି ହେବେ ବିଜେଡି ସାଂସଦ। ନବୀନ ନିବାସରେ ରହିଛି ବିଜେଡି ସଂସଦୀୟ ଦଳ ବୈଠକ। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ଦଳର ରଣନୀତି ଉପରେ ହେବ ଆଲୋଚନା। ଏଥର କେଉଁ ପ୍ରସଙ୍ଗକୁ ଅଧିକ ଫୋକସ୍ କରିବ ଦଳ, କ'ଣ କ'ଣ ଦାବି ରହିବ, କେଉଁଭଳି ଉପସ୍ଥାପନ କରାଯିବ, ସେସବୁ ଉପରେ ହେବ ଆଲୋଚନା। ବଜେଟ୍ ଅଧିବେଶନ ଥିବାରୁ କେନ୍ଦ୍ରୀୟ ଅନୁଦାନ ଓ ରେଳବାଇ କ୍ଷେତ୍ରକୁ ନେଇ ନବୀନ ଦେଇପାରନ୍ତି ପରାମର୍ଶ। ଗତ ଅଧିବେଶନଗୁଡ଼ିକରେ ବିଜେଡି ରେଳ ନେଟୱାର୍କ, ଟେଲିଡେନ୍ସିଟି ବୃଦ୍ଧି, ଆଇକନିକ୍ ସାଇଟ୍ ଆଦି ପ୍ରସଙ୍ଗ ଉଠାଇଥିଲା ଦଳ।
ଥର ଭଳିଆ ଏଥର ଯେଉଁ ମିଟିଂଟା ସେଇଟା ନବୀନ ନିବାସରେ ହେବ, ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ, ମୁଖ୍ୟମନ୍ତ୍ରୀଙ୍କର ବାସଗୃହରେ। ସେଠି ଆମର ବଜେଟ୍ ସେସନରେ ଯେଉଁ ଆସୁଛି ବଜେଟ୍ରେ, ସେଥିରେ ଓଡ଼ିଶାର ଯଦି କିଛି ଥିବ ଇସ୍ୟୁ, ତାହେଲେ ସେଇଟା ବିଷୟରେ ପାର୍ଟି ହାଇକମାଣ୍ଡ ପ୍ରେସିଡେଣ୍ଟଙ୍କ ତରଫରୁ ଆମକୁ ଦିଗ୍ଦର୍ଶନ ଦିଆଯିବ। କୌଣସି ଇସ୍ୟୁ ଯଦି ଉଠେଇବା ପାଇଁ ଅଛି କି ତା ବିରୋଧରେ ସ୍ୱର ଆହୁରି ଶାଣିତ କରିବାର ଅଛି, କିମ୍ବା କୌଣସି ବିଷୟରେ ଯେଉଁଟାରେ ଆମର ମନେକର କିଛି ନ୍ୟାଯ୍ୟ ପ୍ରାପ୍ୟ ରହିଯାଇଛି, କେତେ ଗୁଡ଼ିଏ ଇସ୍ୟୁ ଆମେ ଉଠେଇଥିଲୁ ଅଲରେଡ଼ି, ସେଗୁଡ଼ା ଯଦି ରହିଯାଇଛି, ତାହେଲେ ସେଗୁଡ଼ାକ ବିଷୟରେ ପାର୍ଟି ପ୍ରେସିଡେଣ୍ଟ ଆମକୁ ଦିଗ୍ଦର୍ଶନ ଦେବେ।
ଆସନ୍ତାକାଲି ବିଜେଡି ସଂସଦୀୟ ଦଳ ବୈଠକରେ ବିଧାନ ପରିଷଦ ପ୍ରସଙ୍ଗକୁ ନେଇ ରଣନୀତି ପ୍ରସ୍ତୁତ ହୋଇପାରେ। ପୂର୍ବରୁ ମଧ୍ୟ ସଂସଦରେ ଏ ପ୍ରସଙ୍ଗ ଉଠାଇ ସାରିଛି ଦଳ। 31 ତାରିଖରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଫେବୃଆରୀ 1 ତାରିଖରେ ରହିଛି ବଜେଟ୍। ନିର୍ମଳା ସୀତାରମଣ ତାଙ୍କର ଦ୍ୱିତୀୟ ବଜେଟ୍ ଉପସ୍ଥାପନ କରିବେ। ଅର୍ଥନୈତିକ ଅଭିବୃଦ୍ଧି, ରୋଜଗାର ସୃଷ୍ଟି ଉପରେ ରହିବ ଫୋକସ୍। ଏହାସହ ଆୟକରରେ କ'ଣ ପରିବର୍ତ୍ତନ ଆସିବ ତା ଉପରେ ସମସ୍ତଙ୍କ ନଜର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରୁ ଦାୟିତ୍ୱ ନେଲା ପରେ ଓଡ଼ିଶାକୁ କେଉଁ ବଜେଟ୍ରେ ବିଶେଷ ଫୋକସ୍ ଦିଆଯାଇ ନାହିଁ। ସବୁ ବଜେଟ୍ରେ ଫୋକସ୍ ଦିଆହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ବିଶେଷ ଫୋକସ୍ ଦିଆଯିବ ଏବଂ ପୂର୍ବ ଭାରତର ବିକାଶରେ ହିଁ ଭାରତର ସର୍ବାଙ୍ଗୀନ ବିକାଶ ସନ୍ନିହିତ ଅଛି, ଏକଥା ବାରମ୍ବାର ମାନ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ବି ତାହା ପ୍ରତିଫଳନ ଆପଣ ପ୍ରତିଫଳିତ ହେବ ବଜେଟ୍ରେ।
ଦୁଇଟି ପର୍ଯ୍ୟାୟରେ ଅଧିବେଶନ ହେବ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଫେବୃଆରୀ 11। ଦ୍ୱିତୀୟ ପର୍ଯ୍ୟାୟ ରହିଛି ମାର୍ଚ୍ଚ 2ରୁ ଏପ୍ରିଲ 3। ଦେଶରେ ସିଏଏକୁ ନେଇ ବିତର୍କ ଲାଗି ରହିଛି। ତେଣୁ ଏଥର ଏ ଅଧିବେଶନରେ ସିଏଏ ଉପରେ ମଧ୍ୟ ଫୋକସ୍ ରହିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।